Hello everyone, welcome back to my YouTube channel. ମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିଛି, ତ ତାକୁ ଆପ୍ଲାଏ କେମିତି କରିବ, ସେଥି ପୂର୍ବରୁ ସେଥିପାଇଁ ତ ମୁଁ ତୁମମାନଙ୍କୁ କହିଥିଲି କି ତୁମମାନଙ୍କର ଯେଉଁ ଫେସ୍ ଅଥେଣ୍ଟିକେସନ୍ ଯେଉଁ ଅଛି, ତାକୁ ହିଁ ଫାଷ୍ଟ କରିବାକୁ ପଡ଼ିବ। ତ ସେଇଟା କେମିତି କରିବ, ତା ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ସେଥିପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍କୁ ଯିବାକୁ ପଡ଼ିବ। ସାଇଟ୍କୁ ଯାଇସାରିଲା ପରେ ତୁମମାନଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି, ଠିକ୍ ଅଛି, ଏଇଠି ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି, ତ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ ଆପ୍ଲାଏ ନାଉ ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ପ୍ରଥମେ ତ ତୁମକୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କେମିତି କରିବ, ଲଗ୍ଇନ୍ କେମିତି କରିବ, ତା ଉପରେ ମୁଁ ସମ୍ପୂର୍ଣ୍ଣ ଭାବରେ ସେପାରେଟ୍ ଗୋଟେ ଭିଡ଼ିଓ ବନେଇଥିଲି କି ତୁମମାନେ କେମିତି ରେଜିଷ୍ଟର କରିପାରିବ, କେମିତି ଲଗ୍ଇନ୍ କରିପାରିବ। ତ ତୁମମାନେ ସେଇ ଭିଡ଼ିଓକୁ ଦେଖ। ଆଉ ସେମିତି ଲଗ୍ଇନ୍ ଆଉ ରେଜିଷ୍ଟର ଯେଉଁମାନେ ନୂଆ କରିକି ଆସିଥିବ, ତ ନିହାତି ଭାବରେ ପ୍ରଥମେ ତୁମମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଆଉ ଯେଉଁମାନେ ଆଗରୁ ରେଜିଷ୍ଟର କରିଥିବ, ଆଗରୁ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନେ ସ୍କଲାରସିପ୍ ଆପ୍ଲାଏ କରିଥିବ, ସେମାନେ ଏଠି ଲଗ୍ଇନ୍ କରିବ। ତ ମୁଁ ଏଠି ଲଗ୍ଇନ୍ କରିଦେଉଛି। ଆଧାର ନମ୍ବର, ପାସୱାର୍ଡ଼ ଆଉ ଏଇଠି ସଲ୍ଭ କରିକି ଲଗ୍ଇନ୍ କରିଦେବି। ଲଗ୍ଇନ୍ କରିସାରିଲା ପରେ ଆମେ କେମିତି ଫେସ୍ ଅଥେଣ୍ଟିକେସନ୍ କରିବା, ସେଇଟା ହିଁ ଦେଖିବା। ଦେଖ ପିଲାମାନେ, ତୁମମାନେ ଯେତେବେଳେ ଲଗ୍ଇନ୍ କରିବ, ଲଗ୍ଇନ୍ କରିସାରିଲା ପରେ ତୁମମାନଙ୍କର ସାଇଟ୍ ଆସିଯିବ, ଠିକ୍ ଅଛି। ତୁମମାନଙ୍କର ପ୍ରୋଫାଇଲ୍ ଶୋ କରିବ ଏବଂ ପ୍ରୋଫାଇଲ୍ ଶୋ କଲା ମାତ୍ରକେ ପ୍ରଥମେ ତୁମମାନଙ୍କୁ ଏମିତି ଗୋଟେ ଯେଉଁ ପେଜ୍ଟି ଆସିବ, ଯେଉଁଠିକି ତୁମମାନଙ୍କର "Aadhaar based face authentication has been made mandatory for final submission of the scholarship application in Odisha State Scholarship Portal. You are requested to complete your application by doing the same through the Odisha State Scholarship Portal Face Authentication app by downloading it from Google Play Store." ତ ଏଇଠି କୁହାଯାଉଛି କି ତୁମମାନଙ୍କୁ କି ଆଧାର ବେସ୍ଡ ଫେସ୍ ଅଥେଣ୍ଟିକେସନ୍ ତୁମମାନଙ୍କର ଯେଉଁ ହେବ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ବେଳେ, ତୁମମାନଙ୍କୁ ତ ରେଜିଷ୍ଟର କରିବାକୁ ପଡ଼ିବ। ମାନେ ରେଜିଷ୍ଟର କରିକି ଲଗ୍ଇନ୍ କରିକି ଯେତେବେଳେ ତୁମମାନଙ୍କର ପ୍ରୋଫାଇଲ୍କୁ ଆସିବ, ସେତେବେଳେ ଏଭଳିଆ ଗୋଟେ ପେଜ୍ଟି ଆସିବ ଏବଂ ଏଭଳିଆ ପେଜ୍ ଯେତେବେଳେ ଆସିବ, ତୁମମାନେ କ'ଣ କରିବ ନା ୟା ଉପରେ କ୍ଲିକ୍ କରିବ। ଓଡ଼ିଶା ଷ୍ଟେଟ୍ ବା OSSP face authentication app ଯେଉଁ ଅଛି, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ସେଇ ଯେଉଁ ଆପ୍ଟି ଅଛି, ତା ପାଖକୁ ହିଁ ମାନେ ପ୍ଲେ ଷ୍ଟୋରକୁ ପଳେଇ ଆସିବ, ଠିକ୍ ଅଛି। ତ ଦେଖିପାରୁଥିବ, ଏଇଠି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେଉଁ ଫେସ୍ ଅଥେଣ୍ଟିକେସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କଲା ପରେ ଏଇଠିକି ଆସିଯିବ। ତ ଏଇଟା ମୁଁ ଅଲରେଡ଼ି ଆଗରୁ ଡାଉନ୍ ମାନେ ଇନଷ୍ଟଲ୍ କରିଦେଇଥିଲି, ସୋ ମୋର ଏଇଠି ଓପନ୍ ବୋଲି ଶୋ କରୁଛି। ଯେଉଁମାନେ ଇନଷ୍ଟଲ୍ କରିନଥିବ, ଅନଇନଷ୍ଟଲ୍ ଶୋ କରୁଥିବ, ତ ତୁମେମାନେ ଇନଷ୍ଟଲ୍ କରିବ, ଠିକ୍ ଅଛି। ତ ଏଇଠି ଇନଷ୍ଟଲ୍ କରିସାରିଲା ପରେ ୟାକୁ ଓପନ୍ କରିବା। ଦେଖିପାରୁଥିବ, ଏଇଠି ଓପନ୍ କଲା ବେଳକୁ ଏମିତି ଗୋଟେ ଆସୁଛି। ତ ଏଇଟା କ'ଣ ୱାର୍ଣ୍ଣିଂ ଦେଉଛି? "To use this application, you should have install Face ID service app." ତ ଏଇଠି ଆଉ ଗୋଟେ ମଧ୍ୟ ଆପ୍ ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ଟି କ'ଣ, ମୁଁ ମଧ୍ୟ ଯେତେବେଳେ ସର୍ଟରେ କହିଥିଲି କି ସେ ଆପ୍ଟି କ'ଣ ବୋଲି, ନିହାତି ଭାବରେ ସମସ୍ତେ ଜାଣିଥିବ। ଏବେ ମଧ୍ୟ ୟା ଉପରେ ଓକେ କରିକି ଆମେ କ'ଣ କରିବା, ସେଇ ଆପ୍ଟିକୁ ଇନଷ୍ଟଲ୍ କରିବା। ତ ଦେଖିପାରୁଥିବ, ଆ ଉପରେ ଓକେ କରିସାରିଲା ପରେ ତୁମମାନଙ୍କର ଶୋ କରିବ ଏମିତି ପ୍ଲେ ଷ୍ଟୋର୍। ତ ପ୍ଲେ ଷ୍ଟୋର୍କୁ ଗଲା ପରେ ଏଇ ଆପ୍ଟି ଆମକୁ ଇନଷ୍ଟଲ୍ କରିବାର ଅଛି। ଆପ୍ଟି କ'ଣ, ଅଲରେଡ଼ି ମୁଁ କହିସାରିଥିଲି। ଆଧାର ଫେସ୍ ID ଯେଉଁ ଆପ୍ଟିକୁ ଇନଷ୍ଟଲ୍ କଲା ପରେ ତୁମମାନଙ୍କର ଫେସ୍ ଅଥେଣ୍ଟିକେସନ୍ ହେଇଯିବ। ତ ଏବେ ଇନଷ୍ଟଲ୍ କରିଦେବା ଏଇ ଆପ୍ଟିକୁ। ତ ଇନଷ୍ଟଲ୍ ହେଇଗଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, ତାପରେ ମୁଁ କହିବି। ତ ଏଇଠି ଆପ୍ଟି ଆମର ଇନଷ୍ଟଲ୍ ହେଉଛି। ପ୍ରଥମେ ଇନଷ୍ଟଲ୍ ହେବାକୁ ଦେବା, ଦେନ୍ ତାପରେ ପ୍ରୋସେସ୍ କ'ଣ ଅଛି ଆମେ ଆଲୋଚନା କରିବା, ଠିକ୍ ଅଛି। ଆଉ ଗୋଟେ କଥା ଯଦି କହିଦେବି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଦେଖିକି ଆପ୍ଲାଏ କର, କିଛି ଭୁଲଭାଲ କରିବ ନାହିଁ, ଯେମିତିକି ପରବର୍ତ୍ତୀ ମୁହୂର୍ତ୍ତରେ ତୁମେମାନେ ହିଁ ହଇରାଣ ହେବ। ଯାହା ବି ଡକ୍ୟୁମେଣ୍ଟ ମାଗୁଛି, ତାକୁ ତୁମେମାନେ ଦିଅ। ପରଫେକ୍ଟ ଯାହା ବି ଡକ୍ୟୁମେଣ୍ଟ ରହୁଛି, ତାକୁ ଦିଅ। ତା ସହିତ ଫେସ୍ ଅଥେଣ୍ଟିକେସନ୍ ନିହାତି ଭାବରେ ତ କରିବ, କାହିଁକି ନା ଏବେ ସବୁଆଡ଼େ ତ ବାୟୋମେଟ୍ରିକ୍ ନିହାତି ଭାବରେ ରହୁଛି। ଯେକୌଣସି ଜିନିଷ ହେଲା ବେଳକୁ ବାୟୋମେଟ୍ରିକ୍ ମାଗୁଛି, ଠିକ୍ ଅଛି। ତ ଏସବୁ ଆମକୁ କରିବାକୁ ପଡ଼ିବ। ଆପ୍ଟି ଆମର ଇନଷ୍ଟଲ୍ ହେଇଗଲା। ଦେନ୍ ଇନଷ୍ଟଲ୍ ହେଇସାରିଲା ପରେ ଆମକୁ ଏଇଠି କ'ଣ କରିବାକୁ ପଡ଼ିବ? ଏଇଠି କ'ଣ କରିବ ନା ତୁମମାନଙ୍କର ଆଧାର ନମ୍ବର ଆଉ ଗୋଟେ ପାସୱାର୍ଡ଼ ଦେଇକି ଏଇଟାକୁ ଖୋଲିବାର ଅଛି, ଠିକ୍ ଅଛି। ଯେଉଁ OSSP, Odisha State Scholarship Portal ଯେଉଁ ଆପ୍ଟି ଅଛି, ଫେସ୍ ଅଥେଣ୍ଟିକେସନ୍ ଏଥିରେ ହେବ, ତ ଆକୁ ତୁମମାନଙ୍କର ଖୋଲିବାର ଅଛି ବା ଲଗ୍ଇନ୍ କରିବାର ଅଛି, ଠିକ୍ ଅଛି। ଆକୁ କେମିତି ଲଗ୍ଇନ୍ କରିବ? ଏଇଠି ଆଧାର ନମ୍ବର ମାଗୁଛି, ଆଧାର ନମ୍ବର ଦେବ, ପାସୱାର୍ଡ଼ ଦେବ, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ତ ମୁଁ ଏଇଠି ଖୋଲି ଦେଉଛି, ତାପରେ ତୁମମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବ, ଏଇଠି ଆଧାର ନମ୍ବର ଆଉ ହେଉଛି ତୁମମାନଙ୍କର ଆଧାର ନମ୍ବର ଆଉ ଯାହା ବି ପାସୱାର୍ଡ଼ ରହିଛି, ତାକୁ ଦେଇ ଦେଇକି ଲଗ୍ଇନ୍ କରିଦେବ। ଲଗ୍ଇନ୍ କରିସାରିଲା ପରେ ତୁମମାନଙ୍କର ଆଧାର ନମ୍ବରକୁ ଯେଉଁ ମୋବାଇଲ୍ ନମ୍ବର ଥିବ, ସେଇ ମୋବାଇଲ୍ ନମ୍ବରକୁ OTP ଯିବ। ସେଇ OTPକୁ ଏଇଠି ଦେବ ଏବଂ OTP ଦେଇକି ଭେରିଫାଏ କରିବ। ଦେନ୍ ଭେରିଫାଏ କରିସାରିଲା ପରେ ଏଇଠି ଆଲାଉ ବୋଲି ଆସିବ, ତା ଉପରେ କ୍ଲିକ୍ କରିଦେବ।
ଦେନ୍ ଏଠି ତୁମମାନଙ୍କର OTP verify ହେଇଯିବ, ଠିକ୍ ଅଛି। 10 ମିନିଟ୍ ଭିତରେ ତୁମମାନଙ୍କର OTP ଯିବ ଏବଂ OTPକୁ ଏଠି ଦେଇକି ଭେରିଫାଏ କରିଦେବେ। ଭେରିଫାଏ କରିସାରିଲା ପରେ କ'ଣ କରିବେ? ଦେଖନ୍ତୁ, ଭେରିଫାଏ କରିସାରିଲା ପରେ କ'ଣ କରିବାକୁ ପଡ଼ିବ ନା, ଯେଉଁ ଆପ୍ଟି ଇନଷ୍ଟଲ୍ କରିଥିଲେ, ଠିକ୍ ଅଛି, ସେଇ ଆପ୍ଟି ଏଇଠି ଆସିଯିବ। ସେଇ ଆପ୍ଟି ତ ସେଇଥିରେ ଏଇଠି କ'ଣ କରିବାକୁ ପଡ଼ିବ ନା, ଏଠି ଶୋ କରିବ ଆପଣଙ୍କର ମେଲ୍ ID show କରିବ, ମୋବାଇଲ୍ ନମ୍ବର ଶୋ କରିବ, ଯେଉଁ ମୋବାଇଲ୍ ନମ୍ବର ଦେଇଥିବ ଡିଟେଲ୍ସ ଶୋ କରିବ, ଏଠି ନେମ୍ ଶୋ କରିବ। ତାପରେ ଏଠି ଭେରିଫାଏ ଫେସ୍ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଫେସ୍ ଉପରେ କ୍ଲିକ୍ ଏଇଭଳି ଆସିଯିବ। ଯେଉଁ ଆଧାର ଗୋଟେ ଆଉ ଗୋଟେ ଇନଷ୍ଟଲ୍ କରିଥିଲେ ଆପ୍ଟେ, ଆଧାର ଫେସ୍ RD ଯେଉଁଟା ଇନଷ୍ଟଲ୍ କରିଥିଲେ, ସେଇଟା ଏଇଠି ଆସିଯିବ। ଏଇଠି ଭଲ ଭାବରେ ଆପଣଙ୍କର ଫେସ୍ଟିକୁ ଦେଖେଇଦେବେ। ଦେଖେଇ ଦେଇ ସାରିଲା ପରେ କ'ଣ କରିବେ? ଦେଖେଇ ସାରିଲା ପରେ ବହୁତ ଭଲ ଭାବରେ ଦେଖେଇବେ ଫେସ୍ଟି। ସେଠି ସକ୍ସେସଫୁଲ୍ ବୋଲି ଦେଖେଇବ କି ଆପଣଙ୍କର ଯେଉଁ ଫେସ୍ ଅଥେଣ୍ଟିକେସନ୍ ଯେଉଁ ଅଛି, ସେଇଟା ସକ୍ସେସଫୁଲ୍ ହେଇଯାଇଛି। ଏଠି ସକ୍ସେସ୍ ଶୋ କରିବ। ଦେନ୍ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ଶୋ କରିବ, ଏଠି ନିହାତି ଭାବରେ ଦେଖି ପାରୁଥିବେ। ଓକେ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ସେଠି ଆପଣମାନଙ୍କର ସାମ୍ସର ଯେଉଁ, ସାମ୍ସ ନାହିଁ, ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ସାଇଟ୍ ଅଛି, ସେଇଟା ଓପନ୍ ହେଇଯିବ। ଦେନ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଇଠି ଲଗ୍ଇନ୍ କରିବେ, ଠିକ୍ ଅଛି। ଆପଣଙ୍କର ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଏଇଠି ଆପଣମାନଙ୍କର ପୂର୍ବରୁ କ'ଣ ଶୋ କରୁଥିଲା, ମୁଁ ଆଉଥରେ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ପୂର୍ବରୁ ଶୋ କରୁଥିଲା ଏଇଭଳିଆ ଗୋଟେ, ମାନେ ଆପଣଙ୍କର ଭେରିଫାଏ କରିବା ପାଇଁ ଶୋ କରୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ଶୋ କରୁଛି? ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଶୋ କରୁଛି କି ତ ଆପଣମାନଙ୍କର ଫେସ୍ ଅଥେଣ୍ଟିକେସନ୍ ଯେଉଁ ଅଛି, ସେଇଟା ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ଆପଣମାନେ ଏବେ କ'ଣ କରିବେ ନା, ଯେକୌଣସି ସ୍କଲାରସିପ୍ ପାଇଁ ଯିଏ ଆପ୍ଲାଏ କରିବା କଥା ଆପ୍ଲାଏ କରିପାରିବେ। ଏଇଠି ସକ୍ସେସଫୁଲ୍ ବୋଲି ଶୋ କରୁଛି। ଯେଉଁ ପିଲାମାନଙ୍କର ଏଇଠି ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ଶୋ କରିବ, ଦେନ୍ ଆପଣମାନେ ଆପ୍ଲାଏ କରିଦେବେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ ଏଠି ସକ୍ସେସଫୁଲ୍ ଶୋ ନ କରୁଛି, ପ୍ରଥମେ ଫେସ୍ ଅଥେଣ୍ଟିକେସନ୍ କରିବା କଥା କେମିତି, କେଉଁ ଆପ୍ ଡାଉନଲୋଡ଼୍ କରିବ, କେଉଁ ଆପ୍କୁ ଇନଷ୍ଟଲ୍ କରିବ, ଏସବୁ କରିକି ଆପଣମାନେ ପ୍ରଥମେ ଫେସ୍ ଅଥେଣ୍ଟିକେସନ୍ଟିକୁ କରିଦେବେ, ଠିକ୍ ଅଛି। ସେଇଟା ଭେରିଫାଏ କରିସାରିଲା ପରେ ଏଇଠି ଅଟୋମେଟିକ୍ ଏଇଭଳିଆ ଗ୍ରୀନ୍ କଲର୍ରେ ଆପଣମାନଙ୍କର ସକ୍ସେସଫୁଲ୍ ବୋଲି ଶୋ କରିବ। ଦେନ୍ ଆପଣମାନେ ଆପ୍ଲାଏ କରିବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଠିକ୍ ଅଛି।